ଚାଷୀ ମୃତ୍ୟୁ ଏବଂ କଟନୀ ଛଟନୀକୁ ନେଇକି ବିଧାନସଭାରେ ହୁଲୁସ୍ତୁଲ କରୁଛନ୍ତି ବିରୋଧୀ ଦଳର ନେତା ଏବଂ ବିଧାୟକଗଣ। ଆଜି ମଧ୍ୟ ସମାନ ଢଙ୍ଗରେ ଏଠି 51 ଜଣ ବିଧାୟକ ଆସିଛନ୍ତି ଏବଂ ଏହି କ୍ଷେତ୍ରରେ ଯେଉଁ ସମସ୍ୟା ରହୁଛି, ଚାଷୀଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଯାଉଛି, କାହିଁକି କଟନୀ ଛଟନୀ ହେଉଛି, 10 କିଲୋ 5 କିଲୋର ଯେଉଁ କଟନୀ ଛଟନୀ ହେଉଛି, ତା ଉପରେ ନେଇକି ଆଜି ସବିଶେଷ ଆଲୋଚନା କରୁଛନ୍ତି। ଏବଂ କାହିଁକି ଯେତେବେଳେ ବର୍ଷା ହେଉନି ବା ଏ ଯେଉଁ ବର୍ଷା ପାଇଁ ଯେତେବେଳେ ଚାଷୀ ଚିନ୍ତାରେ ରହୁଛି ଏବଂ ମୃତ୍ୟୁବରଣ କରୁଛି, ଅର୍ଥାତ୍ କେତେବେଳେ ହୃଦଘାତରେ ମୃତ୍ୟୁ ଯାଉଛି ଏବଂ ଘଟୁଛି, ଏ ଘଟଣାକୁ ନେଇକି ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ଆଜି ଭେଟିଛନ୍ତି ବିଧାୟକ ମଣ୍ଡଳୀ ବିଜେଡ଼ିର ଏବଂ ଆଜି ଆସିକି ଆଲୋଚନା କରିଛନ୍ତି। ଏବଂ ସବୁ ପ୍ରକାର ଯଦି କହିପାରିବା ଯେ ବିଜେଡ଼ି ସରକାରରେ ଏଭଳି ସ୍ଥିତି ନଥିବା ବେଳେ କାହିଁକି ନୂତନ ସରକାରରେ ଏ ସ୍ଥିତି ଆସୁଛି, ତା ଉପରେ ବଡ଼ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରିଛି। ଏବଂ ଏଇ ଯେଉଁ ଘଟଣା ଘଟୁଛି ଏବଂ ଚାଷୀଙ୍କୁ କାହିଁକି ଏଭଳି ବିଜେପି ସରକାର କଠୋର ନୀତି ନେଉଛି, ଆପଣାଉଛି, ତା ଉପରେ ମଧ୍ୟ କୁହାଯାଉଛି। ଏବଂ ଯେତେବେଳେ ଚାଷୀଙ୍କ ମୃତ୍ୟୁ ସଂଖ୍ୟା ସାରା ଓଡ଼ିଶାରେ ବଢ଼ିବାରେ ଲାଗିଛି ଏବଂ ଏ ପ୍ରତି କୌଣସି ପ୍ରକାରର ସହାୟତାର ହାତ ମଧ୍ୟ ବଢ଼ୁନାହିଁ ବିଜେପି ସରକାର, ତାପରେ ମଧ୍ୟ ଏଭଳି 10ଟି ଦାବିକୁ ନେଇକି ଆଜି ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ଏ କ୍ଷେତ୍ରରେ ପଦକ୍ଷେପ ନେବାକୁ ସେମାନେ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ, ଏଇ କ୍ଷେତ୍ରରେ ଯେଉଁ ବିଧାନସଭାଠୁ ଆରମ୍ଭ କରିକି ସାଧାରଣ କ୍ଷେତ୍ରରେ ବିରୋଧୀମାନେ ଚୁପ୍ ରହିନାହାନ୍ତି, କାହିଁକିନା ଚାଷୀଙ୍କ ପାଇଁ ନବୀନ ସରକାର ରହିଥିଲେ ବା ପୂର୍ବରୁ ସରକାର ଥିବାବେଳେ ଯେତେବେଳେ ଚାଷୀଙ୍କ ପ୍ରାଧାନ୍ୟ ଦେଉଥିଲେ, ଆଜି ମଧ୍ୟ ସରକାର ଯେତେବେଳେ ନାହାନ୍ତି, ଅର୍ଥାତ୍ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି, ଇଏ ପ୍ରଶ୍ନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏ ପ୍ରସଙ୍ଗକୁ ନେଇକି ସମଗ୍ର ଓଡ଼ିଶାରେ ବ୍ଲକର ସ୍ତରରେ ସମସ୍ତ କ୍ଷେତ୍ରରେ ଚାଷୀଙ୍କ ପାଇଁ ବିଜେଡ଼ି ଲଢ଼େଇ କରିବ ଏବଂ ଏ କ୍ଷେତ୍ରରେ ଆଜି ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହିତ ତୁରନ୍ତ ଏହାପରେ ପଦକ୍ଷେପ ନେବା ପାଇଁ ଅପିଲ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।